ଏ ରିମୋଟଟା ମାରିଲେ ଲାଇଟ୍ ଜଳିବ, ପୁଣି ମାରିଲେ ଲାଇଟ୍ ବନ୍ଦ ହେଇଯିବ। କିଛି ହେଉଛି କି ନାହିଁ? ବାସ୍, ଦେଖିପାରିଲେ ନା? ଏ ମାରିଲେ ସେ ଲାଇଟ୍ ବନ୍ଦ ହେଇଗଲା। ପୁଣି ଆଉ ଥରେ ଏ ମାରିବା, ସେ ଲାଇଟ୍ ଜଳିଲା। ଦେଖିଲେ? କହୁଛ କୁହ, କିନ୍ତୁ ବର୍ଷା ପାଗକୁ ମୁଢ଼ି ମିକ୍ସଚର ଚୋବେଇବାର ମଜାଟା ପୁରା ଅଲଗା ପ୍ରକାର ଏଇ ଷ୍ଟାଇଲର।
ଜୟ ଜଗନ୍ନାଥ, welcome to my new vlog. ଆଜିର ବ୍ଲଗ୍ରେ ଫାଷ୍ଟ ମୁଁ ବ୍ଲଗ୍ଟା ଫାଷ୍ଟ ମୁଁ କରୁଛି। ଆଉ ସକାଳୁ ସକାଳୁ ଚୋର ଶୋଇଥିଲେ ଗଧଙ୍କ ଭଳିଆ, ଏବେ ଉଠିକି ଆସିକି ଧଡ଼ପଡ଼ ହେଇ ଉଠିକି ଆସନ୍ତି। ଦେଖନ୍ତୁ କ'ଣ କରୁଛନ୍ତି ତ ଚୋର। ନଣ୍ଡା ମୁଣ୍ଡିଆ ହେଇକି ହାଫ୍ ପ୍ୟାଣ୍ଟ ଗାମୁଛା ପିନ୍ଧିକି ବଇଛନ୍ତି। ଆଉ ଏଠି ଲମ୍ବିଛି ପାଇପ୍। ଏ ପାଇପ୍ ସାହାଯ୍ୟରେ ସିଏ ଦେଉଛନ୍ତି ଫୁଲ ଗଛରେ ପାଣି।
पानी देंगे हम तो, पानी देंगे सुबह सुबह।
ଆବେ ଚୋର, ପାଣି ଦେବା କଣ କର? ମୁତି ଦଉନ, ଏକାଥରେ ପାଣି ଫୁଲ ହେଇଯିବ।
ଯିବା, ଏକାଥରେ ଗଛ ମରିଯିବ, ସବୁ ସଫା ହେଇଯିବ। ବର୍ଷା ଜମା ହଉନି।
ପୁରା କାଠ ହେଇଗଲେ ଏଇ ଗଛ।
ପୁରା ଶୁଖିଗଲାଣି ଗଛ ଗୁରା।
ହୁଁ, ଫୁଲ ବି ଅଳ୍ପ ଅଳ୍ପ ଫୁଟୁଛି।
ହଁ ବା। ବର୍ଷା ହେଲେ କେତେ କେତେ ଫୁଲ ଫୁଟେ। ଦେଇଦବା ଟିକେ ଆଉ।
ଆଜି ପ୍ରବଳ ଖରା ହଉଛି।
ଟାଇମ୍ କେତେଟା ହେଲାଣି ବେ?
8ଟା, 8:30 ଖଣ୍ଡେ ହବଣି।
ଶୀଘ୍ର ଶୀଘ୍ର ଚାଲ, ମୋ ଲେଟ୍ ହେଲାଣି ଆଜି। ରୋଷେଇ କଣ? ରୋଷେଇ କଣ?
ରୋଷେଇ ଭଜା ସରିଲେଣି, ଆଳୁ ଭଜା ହେଲା ଆଉ ଖାଲି ପୋଟଳ ଭଜା ହେଇଛି। ଆଉ କ'ଣ ତରକାରୀ ହବ? ତରକାରୀ ଆଜି କିଛି ହବନି, ଆଜି ଭାତ ଡାଲି ଆଳୁ ଚକଟା କରିଦେବି।
ଯାହା କରିବ ଆଉ।
ହଁ, ଆଜି ଗୁପଚୁପ ଖାଇବାକୁ ଟିକେ ମନ ହଉଛି।
ଗୁପଚୁପ ଆଣିବା ତାହେଲେ ରାତିକି, ଏ ଯୋଉ ଖରାବେଳକୁ।
ହଉ, ଖରାବେଳକୁ ଗୁପଚୁପ ଟିକେ ଆଣିବ, ଖାଇବା। ଆରେ ବାପରେ, କେହି ଯା କୁଙ୍କି ଉଡ଼ୁଛନ୍ତି।
ବର୍ଷା ହବ।
ଖରା ଯେ ପ୍ରବଳ, କୁଙ୍କି ଯେ ଚାରିଆଡ଼େ ଖାଲି କୁଙ୍କି ଉଡ଼ୁଛନ୍ତି। କେହି ଯା କୁଙ୍କି। ଆଗଟା ଯେଉଁ ଖରା ହେଇଛି, ଏତେ ଜୋରେ ଖରା ହେଉଛି, ପ୍ରବଳ ଜୋରେ ଗୁଳୁଗୁଳି ଲାଗୁଛି ଆଉ ଗରମ ମାନେ ସାଂଘାତିକ ଗରମ ଲାଗୁଛି। ଦେହରୁ ଖାଲି ଝାଳ ନୁହେଁ, ଏଗୁଡ଼ିକ ପାଣି ସବୁ ବାହାରୁଛି। ଓହ, କି ପାଣି! ଆଉ ଚୋରକୁ ମାନେ ଗରମ ଲାଗୁନି, ସିଏ ପୁରା ବଡି ବିଲ୍ଡର। ଦେଖନ୍ତୁ ତାଙ୍କ ରୂପ। ଆଉ ଏଇ ସେତିକି ଥାଉ।
ତ ବର୍ତ୍ତମାନ ଆମର ପାଣି ଦିଆଦି ସରିଗଲା ଫୁଲ ଗଛରେ, ପୁରା ପାଣି ଦେଇଦେଲି ଟୋଟାଲଟା। ଖରା ପୁରା ପ୍ରବଳ ଯେ ଅଲଗା ପ୍ରକାର ଖରା ହେଉଛି। କ'ଣ କରିବି, ଭିଡ଼ିଓ କ'ଣ ହେବ କ'ଣ ନାହିଁ କିଛି ଜାଣିପାରୁନି। ଆଉ ଗେଲି ସେଠି ପୁରା ଛାଇରେ ଠିଆ ହେଇକି, ଖରା ପୁରା ସାଂଘାତିକ। ବର୍ଷା ହେଉନି, ଖରା ପୁରା ଖରା ଦିନଠୁ ବି ଅଧିକା ଟାଣ ଖରା ହେଉଛି। କ'ଣ କରିବା କହିଲ? ମୁଁ ଦୋକାନ ଯିବାକୁ ମୁଁ ଲେଟ୍ ହେଲାଣି, ମୁଁ ଯାଇ ଗାଧୋଇ ପାଧୋଇ ବାହାରି ପଡ଼େ। ଗେଲି କ'ଣ ଯାହା ରୋଷେଇବାସ ତ କରିଛନ୍ତି, ସେଇଟା ଖାଇ ପିଇକି ମୁଁ ଦୋକାନ ଯିବି। କଣେଇ କଣେଇ ମୋତେ ଅନୁମତି ଖାଲି ବ୍ରସ୍ କଲା କି ନାହିଁ, ଗାଧେଇଲା କି ନାହିଁ ନା ସେଇଠି। ଆଜି ମୁଁ ବ୍ରସ୍ କରିବିନି କି ଗାଧେଇବିନି। ହଁ, ଦେଖ ହେଲା, ବାଘ ଯେମିତି ଗୋଡ଼େଇକି ଆସେନି, ସେଇ ଟାଇପ୍ର ଆଉନ୍ତି। ଚାଲ, ବ୍ରସ୍ କରିସାରିଲେ ମୁଁ, ଚାଲ ଯିବା, ଗାଧୁଆ ପାଧୁଆ କରିକି ବାହାରି ପଡ଼ିବା, ଦୋକାନ ଯିବା ଆମର। ଆଉ ଚାଲ ଯିବା, ଗାଧୋଇ ପଡ଼ି ଆସି। ଖରାଟା ଯେଉଁ ହେଉଛି ପୁରା ଅଲଗା ପ୍ରକାର ହେଉଛି, କିଛି ଅନେଇ ହେଉନି। ତ ଏବେ ଗାଧୁଆ ପାଧୁଆ ସାରି ମୁଁ ପୁରା ରେଡ଼ି ହେଇସାରିଛି, ପୁରା ହିରୋ ଟୋକା ହେଇକି, ପୁରା ହ୍ୟାଣ୍ଡସମ୍ ଟୋକା ହେଇକି ପୁରା ରେଡ଼ି ହେଇସାରିଛି। ଆଉ ଡେରି କରିବାନି, ତଳକୁ ଯିବା, ବହୁତ ଲେଟ୍ ହେଲାଣି। 8:30 ପରେ 9ଟା ବାଜିବା ପାଖାପାଖି ହେଲାଣି। ମୁଁ ଦୋକାନ ଯିବି, ଲେଟ୍ ହେଉଛି ମୋର। ଗେଲି କ'ଣ ଖାଇବାକୁ ଦେଉଛନ୍ତି କ'ଣ ନାହିଁ, ଚାଲନ୍ତୁ ଦେଖିବା, ଖାଇ ପିଇକି ଆମ ଦୋକାନ ଯିବା। କ'ଣ କ'ଣ କ'ଣ?
ଏଇଟା ଭଲ ଅଛି, ଦେଖନ୍ତୁ।
କ'ଣଟା? କିଏ ଆଣିଥିଲା ଏ ପାପଡ଼? ନେ ନେ ନେ, ଖା।
ଗୋଟାଏ ଜାଗାରେ ଗୋଟେ ଅଛି।
କ'ଣ ବେ? ପଖାଳ ଭାତ, ଭଜା, ପାମ୍ପଡ଼, ରୋଷେଇ ଆଉ ପାଇଁ ଏକ ନମ୍ବର ନା। ଭଲ ଅଛି ପାମ୍ପଡ଼। ଏ ହଁ, ମଡ଼ ମଡ଼ ହଉଛି, ମଡ଼ ଚୋବେଇଲା ଭଳିଆ ଚୋବେଇ ପକଉଛି।
ଜରିଟା କଳା ଭଲ ଅଛି। ଆଜି ବୁଲାବୁଲି କରିବାକୁ ଟିକେ ନିମାପଡ଼ା ଯାଇଥାନ୍ତୁ, ମୀନା ବଜାର ହେରିକା ପଡ଼ିଛି, ଯାଇଥାନ୍ତୁ। ସେଥିପାଇଁ ଚୋର ଦୋକାନ ବନ୍ଦ କରିକି ପଳେଇ ଆସିଲେ। ଆଉ ସାଡ଼ୁ ଆସିକି ମୋତେ କହିଲେ ଜଲ୍ଦି ବାହାର। ଆଉ ଠିକ୍ ବାହାରିଲା ବେଳକୁ ବର୍ଷାଟା ଜୋର ପକେଇଲା ଯେ ଆଉ ଯାଇ ହେଲାନି। ଆଉ ତାପରେ ମୁଁ ଟିଭି ଦେଖୁଛି, ମୋତେ ଆସିକି ମୋତେ ଖାଇବାକୁ ଦିଅ ଖାଇବି, ଖାଇବାକୁ ଦିଅ ଖାଇବି। ମୋର ଆଉ ସେଥିରେ ଆଉ ଲକ୍ଷ୍ୟ ନାହିଁ, ମୁଁ ଆଉ ଦେଇନି। ରାଗିକି ଆସିକି ଏଠି ଶୋଇଛନ୍ତି। ଆଉ ସେଥିପାଇଁ ମୁଁ ଡରରେ ମୁଢ଼ି ମିକ୍ସଚର ପିଆଜ ସବୁ ଏଇଠି ସବୁ ଆଣିକି ଏଠି ରଖିଛି।
ଯାଉଛି ତାଙ୍କୁ ଡାକିବି, ଖାଇବୁ ସାଙ୍ଗ ହେଇକି। ଚୋର ଏଇ, ଉଠୁନା, ଖାଇବା ମୁଁ ଆଣିକି ଆଇଛି। କୁହନ୍ତୁ, ମୁଁ ଖାଇବିନି, ମାନେ ଏତେ ରାଗ। ସାଡ଼େ ତ ଗଲେନି ଗଲେନି, ମୋ ଉପରୁ କ'ଣ ରାଗ? ହଁ।
ମୁଁ ଖାଇବିନି, ପଛରେ।
ଆସୁନ, ଆଉ ମୁଁ ସବୁ ଆଣିକି ଆଇଛି।
କ'ଣ?
ମୁଢ଼ି ମିକ୍ସଚର ହେଇକା ଆଣିଛି, ଆସ ଖାଇବା।
ଥାଉ।
ଆସ।
ଖିଆ ପିଆ।
ଭୋକ କଲେ ମତେ ଜାଣିଛ, ତମକୁ ସିନା ଭୋକ କରୁନି।
ଖାଇଦଉନ, ଭୋକ ଖାଇଦବ।
ମୋ ପେଟରେ ମୂଷା ଦୌଡୁଛି। ଭୋକ କରୁଛି ମୁଁ ଜାଣିଛି। ଉଠ, ଖାଇବା, ଉଠ।
କ'ଣ ଆଣିଛୁ?
ମୁଢ଼ି ମିକ୍ସଚର, ଥଣ୍ଡା ସବୁ ଆଣିଛି, ମିକ୍ସଚର, ପିଆଜ, ଲଙ୍କା, ଲୁଣ। ଉଠ। ଉଠୁନାହାନ୍ତି, ରାଣ ପକେଇବାକୁ ପଡ଼ିବ, ନହେଲେ ଉଠିବେନି। ତୋର ଉଠ, ମୋ ରାଣ, ଉଠ ଖାଇବା। ମୋ ରାଣ ପକେଇଲେ ଉଠିବେ, ଖାଇବେ, ନହେଲେ ଖାଇବେନି।
ଆଉ ତ କିଛି ନାହିଁ, ରାଣ ତୁ ଖାଇବା, ରାଣ ତୁ ଖାଇବା।
ଦେଖିଲ, ମୋ ଆଇଡ଼ିଆକୁ ମାନିବାକୁ ପଡ଼ିବ।
କେତେ କଷ୍ଟ କରିକି ଭାଇକି ଦୋକାନରେ ଛାଡ଼ିକି ଆସିଲେ। ଟିକେ ଯିବୁ ନିମାପଡ଼ାରେ ବୁଲିଥାନ୍ତୁ ଗୋଟେ ଜାଗା, ନୂଆ ମୀନା ବଜାର ପଡ଼ିଥିଲା, ଟିକେ ବୁଲାବୁଲି କରିକି ଆସିଥାନ୍ତୁ, ଭଲ ଭଲ ଭିଡ଼ିଓ ଟିକେ ହେଇଥାନ୍ତା। ଆଜି ସକାଳେ ଯାଇକି ଭିଡ଼ିଓ ସୁଟ୍ କରିଥିଲି, ଯାହା ତ ଦେଖିଥିବେ, ଆସି ରାତି ହେଲାଣି। ମାନେ ଏତେ ଜୋରେ ସେପଟେ ବର୍ଷା ଘଡ଼ଘଡ଼ି ହେଉଛି, ଯାଇ ହେଲାନି, ଯାଇ ହେଲାନି। ତ ଆଉ କ'ଣ କରିବା? କ'ଣ ଗେଲି ଆଣିଛନ୍ତି, ଚାଲ। ମୁଢ଼ି ମିକ୍ସଚର ସାଙ୍ଗରେ ଫାଣ୍ଟା ଥଣ୍ଡା ନେଇକି ଆଇଛନ୍ତି, ଏ କ'ଣ ଗୋଟେ କାମ ଅବସ୍ଥା। ହଉ ଚାଲ ଦେଖିବା କେମିତି ଲାଗୁଛି। ଭିଡ଼ା ଭିଡ଼ି କର, ଗରମ ଲାଗୁଛି ପ୍ରବଳ ଜୋରେ। ଏଇ ଦେଖ କେମିତି ମୁଢ଼ି, ଏଠି ମିକ୍ସଚର, ପିଆଜ, ଲଙ୍କା ଚୁନା, ଲୁଣ, ଫାଣ୍ଟା, ଆଉ ଏଇଥିରେ ଆମେ ପିଇବୁ। ଏମିତି ଧରିକି ପିଇବୁ, ଟିକେ ଟିକେ କରି ପିଇବୁ। ଆଉ କେମିତି? ଆଉ ତମେ ଆଗ ଫେଣ୍ଟା ଫେଣ୍ଟି କରୁନ, ଧରି ପକା, ଫେଣ୍ଟା ଫେଣ୍ଟି କର। ଏଠି କ'ଣ ଖାଇବା? ବାହାରକୁ ଚାଲ, ସେଠି ଥଣ୍ଡା ଲାଗିବ।
ଆଜି ବାହାରେ ବସି ଖାଇବା।
ବାହାରେ ବସି ଖିଆ ପିଆ କରିବୁ ଟିକେ। ଆଉ ଆମ ଘର ଲାଇଟ୍ ରିମୋଟ ମାରିଲେ ଲାଇଟ୍ ଜଳୁଛି। ସେ କେତେ କ'ଣ ହେଉଛି ମୁଁ ଦେଖେଇବି ଟିକେ, ଚାଲ। ଭାଇ ଇଲେକ୍ଟ୍ରିସିଆନ୍ ତ, ସେ କେମିତି କ'ଣ ସିଷ୍ଟମ୍ କରୁଛି ଟିକେ ଦେଖିବା। ଚାଲ ଚାଲ ଚାଲ। ଏଇଠି ମ୍ୟାଡ଼ାମ୍ ଧରିକି ଚାଲିଲାଣି, ମୁଁ ବି ଥଣ୍ଡା ଗ୍ଲାସଟା ନେଇକି ପଳାଏ। ସେଠି କେମିତି କ'ଣ ଫେଣ୍ଟୁଛନ୍ତି, ଖାଇବା। ଆଉ ତ ଏବେ ପୁରା ସେଠୁ ଘର ଭିତରୁ ନିଆଁ ନିଆଁ କରିକି ଆମେ ପଳେଇ ଆସିଲୁ ଏଠିକି। ଏଇ ଜାଗାରେ ଏବେ ଦେଖ, ମିକ୍ସଚର ପକେଇବା ହେଲା ଫାଷ୍ଟ। ଫଟାଫଟ ପକାଅ, ଲେଟ୍ ହେବ। ମିକ୍ସଚର ପକେଇଲା, ତାକୁ ଟିକେ ଖେଳେଇ ଦେବା ଏମିତି। ତାପରେ ପିଆଜଟା ଏମିତି ଚୁନ ଚୁନ କରି ଚାରିଆଡ଼େ ପକେଇ ଦିଅ ଏବେ। ତାପରେ ଲଙ୍କା ଚୁନା, ଲୁଣ ସବୁ ପକେଇ ଦିଅ। ହାତ ଲଙ୍କା ଚୁନା ହାତ ମାରନି, ପୋଡ଼ା ହବ ହାତ।
ମୋ ହାତ ପୋଡ଼େଇ ଲଙ୍କା ଚୁନାରେ ହାତ ମାରିଲେ।
ହଁ, ଏଇଠି ଲଙ୍କା ଚୁନା ପକେଇବା, ବାସ୍। ତାକୁ ଗୋଟେ ଥୁଆ। ଏବେ ଟିକେ ସୋରିଷ ତେଲ, ସୋରିଷ ତେଲ ଯାହାରେ ପୁରା ଜରି ନେଇଯାଇଛନ୍ତି, ପୁରା ଜରି ନେଇ। ଅଳ୍ପ ଟିକେ, ଅଳ୍ପ, ବେଶୀ ନାହିଁ। ବାସ୍ ବାସ୍, ଥାଉ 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 ଥାଉ। ଆରେ, ବେଶୀ ତେଲ ଖାଇଲେ ଭଲ ନୁହଁ। ହେଇଗଲା, ଏବେ ତାକୁ ଫେଣ୍ଟା। ଫେଣ୍ଟିବ ନା ମୁଁ ଫେଣ୍ଟି ଦେବି? ମୁଁ ଫେଣ୍ଟି ଦେଉଛି। ତମ ହାତ ପୋଡ଼ା ହେବ, ମୁଁ ଫେଣ୍ଟି ଦେଉଛି। ହଉ, ଆମେ ଫେଣ୍ଟି ଦେବା ଟିକେ ନେବ। ଏଇଠି ଥଣ୍ଡା ଫଣ୍ଡା ଆସି ଥୁଆ ହେଇଛି। ପୁରା ପଖାଳ ଭାତରେ ଲୁଣ ଗୋଳେଇଲା ଭଳିଆ ଭଲ ଲାଗେ। ତାକୁ ଟିକେ ଫେଣ୍ଟି ଦେବା।
ଆଜି ବର୍ଷା ବି ହେଉଛି, ବର୍ଷା ପାଗକୁ ଆଜି ମୁଢ଼ି
ବର୍ଷା ଆମ ପଟେ ହଉନି, ସାଢ଼େ ନିମାପଡ଼ା ପଟେ ବର୍ଷା ପ୍ରବଳ ଜୋରେ।
ଉଠେଇଛି ପ୍ରବଳ ଜୋରେ।
ଘଡ଼ଘଡ଼ି ମାରୁଥିଲି। ବାସ୍, ଏବେ ଟିକେ ପାଟିରେ ପକେଇବା, ପାଟିରେ ପକେଇବା ଟିକେ ଏମିତି ହବ।
କେମିତି ଲାଗୁଛି? ଭଲ ଲାଗୁଛି? ଆଉ ଟିକେ ଖାଇଲ। ଓହ, ସାର୍ ଆମର ଏଥରକ ଫାଣ୍ଟା ପିଇଲେ, ଫାଣ୍ଟା।
ଫାଣ୍ଟା।
ଭଲ ଲାଗୁଛି?
ଜବରଦସ୍ତ। ତମେ ଟିକେ, ତମେ ଟିକେ।
ମୁଁ ଗୋଟେ ଇନଷ୍ଟାରେ ରିଲ୍ ଦେଖିଥିଲି, ସେ ପୁରା ମୁଢ଼ି ମିକ୍ସଚର ଦି ହାତ ଧରି କେମିତି ଖାଉଥାଏ।
ହୁଁ, ନିଅ ନିଅ, ଖାଅ। ହୁଁ, ଗେଲିଙ୍କ ଷ୍ଟାଇଲ୍ ଏଇଟା। କେମିତି ଲାଗୁଛି? ବଢ଼ିଆ। ଆଉ ଫାଣ୍ଟା ଟିକେ ପିଉନ।
ଆଉ ତମେ ଯଦି ଏମିତି କ'ଣ ପାଟି ପକେଇଦିଅ, ତଣ୍ଟିରେ ମୋର ନାଖିଯିବ ଯଦି ରହିଯିବ।
ନା, ତଣ୍ଟିରେ କାହିଁ? ଫାଣ୍ଟା ଟିକେ ପିଅ, ଦେଖିବା କେମିତି ଲାଗୁଛି ପିଇ ସାରିଲା ପରେ। ହଁ, ଫାଣ୍ଟା ଟିକେ, ବାସ୍।
ବାବା ଡ୍ରିଙ୍କ କଲା ଟାଇପର। ମୁଁ କ'ଣ ଏମିତି ନେଲି? ଗୋରୁ କ'ଣ ଖାଉଛ? କ'ଣ ଏମିତି ନେବ?
ସେ ସେମିତି ତମେ ଖାଉଛନ୍ତି, ତମେ ପଟିରେ ଲାଗିବ।
କହୁଛ ଖୁଅ, କିନ୍ତୁ ବର୍ଷା ପାଗକୁ ମୁଢ଼ି ମିକ୍ସଚର ଚୋବେଇବାର ମଜାଟା ପୁରା ଅଲଗା ପ୍ରକାର ଏଇ ଷ୍ଟାଇଲର। ତମ ଷ୍ଟାଇଲରେ ଖାଇଲ। ଫାଣ୍ଟା, ଚିୟର୍ସ।
ସେ ତ ସରିକି ଏତେ ଦିଆ ହଉଛି।
ଗୋଟେ ପ୍ୟାକ୍ ସରିଯାଇଛି, ସେକେଣ୍ଡ ପ୍ୟାକ୍ ଆଉ ଏଇତକ ଅଛି। ପ୍ୟାକ୍ ମାନେ କେମିତି କ'ଣ? ପ୍ୟାକ୍ ମାନେ କ'ଣ?
ମଦ କଥା କହିଲେନି।
ଖାଇସାରିଲେ କଥା ହବା। ଗେଲୁଙ୍କୁ ଏତେ ଜୋରେ ରାଗ ହେଉଛି, ସେ କେମିତି ହେଉଛନ୍ତି ଟିକେ ଦେଖରେ ବାବା। ଥଣ୍ଡା ଥଣ୍ଡା ସହିତ ସବୁ ପିଇ ସାରିଲୁଣି। ରାଗ ରାଗ ହେଇକି ସମ୍ପୂର୍ଣ୍ଣ ଥଣ୍ଡା ପିଇଦେଲେ ହେଲା, ଆଉ ନାହିଁ। ମୋତେ ବି ରାଗ ହେଉଛି ବି, ମୁଁ ଟିକେ ଥଣ୍ଡା ପିଇଯାଏ।
ତମେ ସବୁ ଲଙ୍କା ଚୋରା ପକେଇଦେଲଣି ଯେ।
ରାଗ ହେଲେ ସିନା ମଜା ଲାଗିବ, ବୁଝିପାରୁଛ? ବର୍ତ୍ତମାନ ଆମର ଖିଆପିଆ ସରିଗଲା। ଆଉ ଗେଲିଙ୍କର ମୋର ଯୋଉ ରିମୋଟ ମାରିଲେ ଲାଇଟ୍ ଜଳେ, ସେଇଟା ଟିକେ ମୁଁ ଦେଖେଇବି। ମୋ ରୁମ୍ରେ ତ ସେଇଟା ନାହିଁ, ଗରିବ ମରିବ ଲୋକ। ଆଉ ଏଇଟା ହଉଛି ଦେଖ ଆମ ରୁମ୍। ଏଠି ଟେଣ୍ଟ ଫେଣ୍ଟ ବନ୍ଧାବନ୍ଧି ହେଇଛି, ସିଲିଂରେ ଲାଇଟ୍ ଲାଗିଛି। ଏଇଟା ଗୋଟେ ହଲ୍ଟା ହେଲା, ଏଇଟା ହଲ୍ଟା, ଏଇଟା ଆମ ରୁମ୍ ଏଠି, ଏଇଟା ଏଇଠି, ଏଇଟା ଆମ ରୁମ୍, ସେଇ ପ୍ରିଣ୍ଟ ହେଇଛି। ଏଇଟା ଗୋଟେ ହଲ୍ଟା, ଏଇଠି ଆମର ସବୁ ଶୁଖିଆ ଶୁଖିଛି। ଆଉ ଭାଇ ଘର ରୁମ୍ ଏଇଟା। ଚାଲ, ଏଇଟା ହେଉଛି ଭାଇ ଘର ରୁମ୍। ରୁମ୍ଟା ଖୋଲିଦେବା ଏମିତି, ବାସ୍। ଖିଡ଼ିକି।
ଅନବକ୍ସିଂ ହେଲା ଘର।
ହଁ, ଘର ଅନବକ୍ସିଂ ହେଲା। ବାସ୍, ଘର ଭିତରକୁ ପଶିବୁ, ସେଠି ଆମ ରାଜାରାଣୀ ସେଠି ଅନେଇଛନ୍ତି, ଆଗ ତାଙ୍କୁ ଦେଖିବେ, ଦର୍ଶନ କରିବେ। ସେଠି ଲେଖା ହେଇଛି ସେଠି ଲିକୁ ଆଣ୍ଡ ସୋନି, ଭାଇ ଭାଉଜଙ୍କ ରୁମ୍ ଏଇଟା। ଏଇଠି ତାଙ୍କ ବେଡ୍, ଡ୍ରେସିଂ ଆଇନା, ସେଠି ଗୋଟେ ଠାକୁରଙ୍କ ଫଟୋ ଟଙ୍ଗା ହେଇଛି, ଏଠି ଗୋଟେ ଗିଟାର, ଏଠି ଫୁଲମାଳ, ଫୁଲ ଫୁଲ ସବୁ ଏଠି ଥୁଆ ହେଇଛି। ଏଠି ଗୋଟେ ଛୋଟ ଘର, କୁନି ଘର। ଏଠି ଗୋଟେ ଗଣେଶ ଠାକୁର ଅଛନ୍ତି ଆମର। ବାବା ନମସ୍ତେ, ଆପଣଙ୍କ ପୂଜା ହଉଛି, ପୁରା ଜମେଇ ଦେବା ଏ ବର୍ଷ ପୂଜା ପୁରା ଉଡ଼ିଆ ତମର, ଠିକ ଅଛି? ଠାକୁର ହଁ ମାଇଲଣି ଯେ। ରିମୋଟ ଯୋଉ ରିମୋଟଟା କାହିଁ? ସେ ଲାଇଟ୍ ରିମୋଟଟା କୋଉଠି ଅଛି ଖୋଜା। ଏଇଠି କୋଉଠି ଥିବ। ଏଇ ତକିଆ ତଳେ।
ଲୁଚେଇକି ରଖିଛନ୍ତି।
ତକିଆ ତଳେ ଏଇଠି। ଏଇଟା ହେଉଛି ଲାଇଟ୍ ରିମୋଟ। ଏ ରିମୋଟଟା ମାରିଲେ ଲାଇଟ୍ ଜଳିବ, ପୁଣି ମାରିଲେ ଲାଇଟ୍ ବନ୍ଦ ହେଇଯିବ। ତ ମୁଁ ବାହାରକୁ ଟିକେ ଆସେ ଏପଟେ। ଏଇଟା ହେଉଛି ବାଲକୁନି ବାହାର ପଟକୁ। ଏଇଟା ଟିକେ ଖୋଲିଦେବା, ବାହାରକୁ ଯିବା। ବାହାରକୁ ଗଲେ ସିନା ଦେଖିବା। ବାସ୍, ଏଇଟା ବାଲକୁନି ହେଲା। ତ ଦେଖନ୍ତୁ, ଏବେ ସିଲିଂରେ ସବୁ ଏଠି ଘର ଆଗ ମୁହଁରେ ଲାଇଟ୍ ଏରା ସବୁ ଜଳୁଛି। ଏଠି ଏବେ ରିମୋଟ୍ ଚିପିବି, ଏ ଚିପିବି, ଲାଇଟ୍ ଗୁଡ଼ା ଅଫ୍ ହେଇଯିବ। ସେଠି ଲାଇଟ୍ ସୁଇଚ୍ ଗୁଡ଼ା ସବୁ ଏଇଠି ଅଛି। ଏଇ ଜାଗାରେ ଲାଇଟ୍ ସୁଇଚ୍ ଗୁଡ଼ା ଅଛି, ଏ ସୁଇଚ୍ ସବୁ ବନ୍ଦ ହେଇଛି ହେଲା। ଲାଇଟ୍ ମାରି ଏଇଟା ମାରିବେ ନା, ଲାଇଟ୍ ସବୁ ଜଳୁଛି, ବନ୍ଦ ହେଇଯିବ ତମରି ଆଗରେ। ବାସ୍, ବନ୍ଦ ହେଇଗଲା। ପୁଣି ଆଉ ଥରେ ମାରିବା, ଅନ୍। ତାପରେ ବି ମାରିଲେ ଏପଟ ସାଇଡ଼୍ରେ ଲାଇଟ୍ ଲଗା ହେଇଛି। ବି ମାରିବେ ନା, ସେ ସାଇଡ଼୍ ବନ୍ଦ ହେଇଯିବ। ଏ ସାଇଡ଼୍ ନୁହେଁ, ଏଇଟା ଆଗର, ଏଇଟା ଆଗର, ଏଇଟା ଆଗର। ସି ମାରିଲେ ସାଇଡ଼୍, ବାସ୍, ବନ୍ଦ ହେଇଗଲା। ପୁଣି ସି ମାରିଲେ ପୁଣି ଜଳିଲା। ଦେଖ, ପୁଣି ଏ ମାରିବି, ବନ୍ଦ। ପୁଣି ଏ ମାରିବି, ଅନ୍, ବନ୍ଦ, ଅନ୍, ବନ୍ଦ, ଅନ୍, ଚାଲିଛି। ଆଉ ଏଇଭଳିଆ ସିଷ୍ଟମ୍ ହେଇଛି। ଆଉ ଏ ସିଷ୍ଟମଟା ବହୁତ ଆଗରୁ 5-7 ବର୍ଷ ତଳୁ ଘରେ ଥିଲା, ତଳ ରୁମ୍ରେ ଲଗା ହେଇଥିଲା। ଭାଇ ଉପର ରୁମ୍କୁ ଆସିଲା, ଉପର ରୁମ୍ରେ ସବୁ ସେଠି ସାଇଡ୍ ହେଇଗଲା। ଏଇଟା ରିମୋଟ୍ ଦେଖ ତାର। ଫ୍ୟାନ୍ରେ ବି ସିଷ୍ଟମ୍ ଅଛି ଯେ, ଫ୍ୟାନ୍ରେ ସିଷ୍ଟମ୍ କରାହେଇନି, କିନ୍ତୁ ଫ୍ୟାନ୍ ବି ମାରିଲେ ଫ୍ୟାନ୍ ବୁଲନ୍ତା ଯେ, ଫ୍ୟାନ୍ ସିଷ୍ଟମ୍ କରାହେଇନି। ଲାଇଟ୍ ଗୁଡ଼ା ଇଏ ହଁ ଦେଇଛି। କିଏ ବାହାରେ ଏତେ ଥର ବାହାରକୁ ଯାଇକି ବାହାର ପଟେ ସୁଇଚ୍ ମାରିବ, ଏଇଟା ସେଇଟା? ସେଥିପାଇଁ କି ଏଇଠି ମାରିଦେଲେ ଜଳିବ, ଏଇଠି ମାରିଦେଲେ ପୁଣି ବନ୍ଦ ହେଇଯିବ। ତ ମୁଁ ପୁରା ଘର ବାହାରକୁ ଯାଉଛି, ଦାଣ୍ଡକୁ, ଦାଣ୍ଡରେ ଠିଆ ହେଇକି ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି। ଠିକ୍ ଅଛି, ସ୍କ୍ରିନ୍ଟା ପକେଇଛ, ମୁଁ ଦାଣ୍ଡକୁ ଯାଉଛି, ଟିକେ ଦେଖେଇବି। ହଁ, ତମେ ରୁମ୍ରେ ଥାଅ, ଏଇ ରୁମ୍ରେ ଥାଅ, ଟିକେ ଏସି ଲଗେଇ ଦେଇ ଟିକେ ଗଡ଼ି ପଡ଼ୁନ। ଟିଭି ଦେଖିବ? ଟିଭି ଦେଖ ପାଗଲ, କିଏ ସିରିଏଲ ଶଳା ଦଉଛି? ସିରିଏଲ ଦେଖା ସବୁ ଭାଇ। ହଁ, ମୁଁ ଦାଣ୍ଡକୁ ଯାଏ, ଦାଣ୍ଡକୁ। ତ।
ତ ଏବେ ଟୋଟାଲି ମୁଁ ଘର ବାହାରକୁ ପଳେଇ ଆସିଛି। ଘର ରହିଲାଣି ସେଠି, ଦେଖିବ ତ ଘର ପୁରା ସେଠି। ଆଉ ରିମୋଟ୍ ମୁଁ ଏଠି ନେଇ ପଳେଇ ଆସିଛି। ଆଉ ଏଇ ଜାଗାରୁ ରହିକି ରିମୋଟ୍ ମାରିବା, ଦେଖିବା ଘରେ କ'ଣ ଲାଇଟ୍ କେମିତି ଏତେ ଦୂରରୁ କାମ ଦେଉଛି କି ନାହିଁ ରିମୋଟ୍ ଦ୍ୱାରା ଦେଖିବା। ତ ଫାଷ୍ଟ ଆମେ ଏଟାକୁ ମାରିବା। ଏଠି ଦେଖିପାରୁଥିବେ, ଏଥିରେ ଏ ଅଛି। ଏ ମାରିବା, ଦେଖିବା କିଛି ହେଉଛି କି ନାହିଁ। ବାସ୍, ଦେଖିପାରିଲେ ନା? ଏ ମାରିଲେ ସେ ଲାଇଟ୍ ବନ୍ଦ ହେଇଗଲା। ପୁଣି ଆଉ ଥରେ ଏ ମାରିବା, ସେ ଲାଇଟ୍ ଜଳିଲା, ଦେଖିଲେ? ପୁଣି ବି ମାରିଲେ ଏଠି ଏ ଲାଇଟ୍ ବି ବନ୍ଦ ହେଇଗଲା। ପୁଣି ଆଉ ଥରେ ବି ମାରିବା, ଏଇଠି ଲାଇଟ୍ ଅନ୍ ହେଲା। ସିଷ୍ଟମ୍ ପୁରା ମାନିବାକୁ ପଡ଼ିବ। ଆଉ ଥରେ ଦେଖିବା। ଏଠି ଏ, ବି, ସବୁ ଅନ୍ଧାର କରିଦେବା। ପୁଣି ଆଉ ଥରେ ଏ, ପୁଣି ବି। ଦେଖିଲେ ତ ସିଷ୍ଟମଟା କେମିତି ଲାଗୁଛି? କମେଣ୍ଟ ସେକ୍ସନରେ ଟିକେ ନିଶ୍ଚିତ ଭାବରେ କହିବେ।